जातपतिरेकासीत्। सदाधारं पृथिवीं द्यामुदेवां कस्मै देवाय हविषा विधेम। ॐ यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैस्तवे वेदैः साङ्गापदक्रमश्रुतिकैन्द्रियं सामगाः ध्यानावस्थितकृतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। गुरुब्रह्मा गुरुविष्णु गुरुदेव महेश्वरः गुरु साक्षात् परं ब्रह्म तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वादिसाक्षिभूतं भवातीतं त्रिगुणरहितं सद्गुरुं त्वं नमामि। बोलो श्री राम जय राम जय जय राम राम।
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 रामचंद्र भगवान
की जय।
ସମ୍ମାନୀୟ ଆଜିକାର ଶ୍ରୀମାନ ଶ୍ରଦ୍ଧେୟ ଅଗ୍ନିବାବା ଆଜ୍ଞା, ସମସ୍ତ ଗ୍ରାମର ସମ୍ମାନନୀୟ ଭକ୍ତବୃନ୍ଦ, ସମସ୍ତ ବିଦ୍ୱାନ ମଣ୍ଡଳୀ, ପ୍ରଭୁଙ୍କ ଅତି କୃପାରୁ ଆମେ ସମସ୍ତେ ଏକାଠି ହେବାର ସୁଯୋଗ ପ୍ରାପ୍ତ ହେଇଛୁ। କାରଣ କଲିଯୁଗରେ ସମସ୍ତେ ନିଜ ନିଜ କର୍ମରେ ବଦ୍ଧ, ସେମାନଙ୍କୁ କୁହାଯାଏ ବଦ୍ଧ ଜୀବ। ସେମାନେ ଚାହିଁଲେ ମଧ୍ୟ ଏପରି ଜାଗାକୁ ଆସିପାରିବେ ନାହିଁ, କାରଣ ସେମାନେ ତାଙ୍କର ଯେଉଁ ସଂସ୍କାର ପରିବେଶ ସେମାନେ ବନ୍ଧିତ ଏବଂ ବଦ୍ଧ। କିନ୍ତୁ ଯେଉଁମାନେ ତାଙ୍କର ସଂସ୍କାର ପୂର୍ବଜନ୍ମରୁ କିଛି ଥାଏ ଭଗବତ ପ୍ରତି, ଭଗବାନଙ୍କ ପ୍ରତି, ସେମାନେ ହିଁ କେବଳ ଏଇ ମନ୍ଦିର ବା ତୀର୍ଥ ବା ସାଧୁସଙ୍ଗ କିମ୍ବା ସତ୍ସଙ୍ଗରେ ସେମାନେ ବସିବାର ସୁଯୋଗ ପ୍ରାପ୍ତ କରନ୍ତି। ତ ଜଗନ୍ନାଥ ଦାସ କହୁଛନ୍ତି, ସାଧୁଙ୍କ ସଙ୍ଗ କରନିତେ ଲଭିବ ନିର୍ମଳ ଭକତି। ତ ଯଦି ଆମେ ପ୍ରକୃତ ଭାଗବତ ପଢ଼ମା ବା ଭାଗବତ ଯଦି ଭଗବାନ ବୋଲି ଆମେ ଗ୍ରହଣ କର୍ମା, ତ ସ୍ୱୟଂ ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ ଭଗବାନ କହୁଛନ୍, କଲିଯୁଗରେ ମୁଇଁ ଶବ୍ଦ ବ୍ରହ୍ମ ରୂପରେ ଭାଗବତ ଭିତରେ ପ୍ରବେଶ କରିବି। ତ ଯଦି ଆମେ ମୂର୍ତ୍ତି ରୂପରେ ଦେଖମା ବୋଲେ କୌଣସି ତୀର୍ଥରେ ଆମେ ଦେଖି ପାରୁନା। ସେ ପ୍ରମାଣ କରିଦେଇଛନ୍ତି ଯେ ମୁଇଁ ଶବ୍ଦ ବ୍ରହ୍ମ ରୂପରେ ଭାଗବତ ଭିତରେ ହିଁ ଅଛି। ତ ଯଦି ଶବ୍ଦକେ ଯଦି ଆମେ ଅନୁଭବ କର୍ମା, ମନ୍ଥନ କର୍ମା, ପଠନ କର୍ମା, ଶ୍ରବଣ କର୍ମା ବୋଲେ ସେ ମାଧ୍ୟମରେ ହିଁ ଆମେ ତାକୁ ଭଗବାନଙ୍କୁ ଅନୁଭବ କରିପାରିବା।
बोलिए भागवत भगवान की जय।
ବିଭିନ୍ନ ତୀର୍ଥ ବି ମଧ୍ୟ ଅଛନ୍ତି ଆମର, ସ୍ଥାବର ତୀର୍ଥ, ଜଙ୍ଗମ ତୀର୍ଥ। କିନ୍ତୁ ଯଦି ଆମେ ପ୍ରତ୍ୟେକ ପଦକୁ ମନ୍ଥନ କର୍ମା, ଆମର 18ଟି ଶ୍ଲୋକ ଭାଗବତ ଅଛନ୍ତି। ଦ୍ୱାଦଶ ସ୍କନ୍ଧ ଉପରେ ଜଗନ୍ନାଥ ଦାସ ତାକୁ ପରିବେଷଣ କଲେ ଏବଂ ପ୍ରତ୍ୟେକ ପଦରେ 18 ଅକ୍ଷରରେ ଗୋଟେ ପଦ ସୃଷ୍ଟି ହୁଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, 18ଟା ଅକ୍ଷରରେ ଗୋଟେ ଚରଣ କୁହାଯାଉଛି। ତ ପ୍ରତ୍ୟେକ ପଦରୁ ଯେନ୍ ମକରନ୍ଦଟା ଝରୁଛି, ପଦୁ ଗଳୁଛି ମକରନ୍ଦ, ଆମର ସେ ସାରଥୀ ବାବା ଦେଲେ ପାଦରୁ ମକରନ୍ଦ ଝରେ। ଯେନ୍ ପଦରୁ ତାର ଆମର ଯେନ୍ ନିର୍ଯାସ ଆସବା, ଯେନ୍ ରସଟା ଆସବା, ପ୍ରେମ ରସ, ଜ୍ଞାନ ରସ, ଭକ୍ତି ରସ, ସେଟା ତାର ଆମର ଯଦି ଆମେ ଠିକ ହିସାବରେ ଯଦି ଗ୍ରହଣ କର୍ମା, ତ ଆମର ଜୀବନଟା ସେ ରସ ମାଧ୍ୟମରେ ଧୀରେ ଧୀରେ ଆମର ଶରୀରଟା କାଣା ସବୁ ରସ ଦେଖୁଛେ। ଦେଖୁଛ ତମେ, ଏଇଟା ଶରୀର ଗୋଟେ ଏକ ନା ଦିଶୁଛି, କିନ୍ତୁ ଯଦି ଚିପି ଦିଆଯିବା ବୋଲେ ଶରୀରକେ ତାମାନେ 73 ଭାଗ ରସ ହେଇଯିବ ଓ କିଛି ଭାଗ ତାମାନେ କଠିନ ରହିବା। ତ ରସରେ ଆମର ଶରୀରଟା ତିଆରି। ତ କେନ୍ ରସରେ? ଖାଲି ଷଡ଼ରସରେ ତିଆରି କରବା ଶରୀରକେ। ଆମର ଯେନ୍ ଅଛି ଅମ୍ଳ, ଏ ଯେନ୍ ଷଡ଼ରସ ଯେନ୍ ଖାଦ୍ୟର ଷଡ଼ରସ ଅଛି, ସେଥିରେ ଆମର ଶରୀର ବାହ୍ୟଟା ତିଆରି ହେଇପାରବା, କିନ୍ତୁ ପ୍ରେମ ରସ, ଭକ୍ତି ରସ, ଜ୍ଞାନ ରସରେ ଆମର ଯେନ୍ ଆତ୍ମାର ଯେନ୍ ଖାଦ୍ୟ ଦରକାର, ସେଟା ହିଁ ସେନ ମିଳିପାରବା। ତ ଶରୀରଟା ପରିବର୍ତ୍ତନଶୀଳ, ଏଇଟା ଆସୁଛି ଯାଉଛି, ଏଇଟା କେତେ ଗଲା, କେତେ ଆସିବା, କେତେ ଏଇଟା ଏଥିରେ କିଛି ଠିକଣା ନାଇଁନ। ଏଇଟା ଦେଖୁଛୁ ଆମକୁ ଆଜି ଆସୁ କାଲି ଯାଉଛୁ, ଖବର କାଗଜ ଅମକା ଥିଲେ ମରିଗଲେ ଖବର। ଏଇଟା ତ ଆମର ନିତ୍ୟ ଚାଲୁଛି, ଏଇଟା ତାମାନେ ସାଧାରଣ କଥା ଗୋଟେ, ମରବାର ଜିଇବାରଟା ସାମାନ୍ୟ ପର୍ବ ଭଗବାନଙ୍କର। ତ ଏଥିରେ ଆମେ ଯଦି ଭ୍ରମିତ ନେଇକରି କ୍ୟା କରବାର ଲାଗି ସଂସାରକେ ଆମେ ଆସିଛୁ, କାଣା କରବାର କଥା, କାଣା ଖାଇବାର କଥା, କେନ୍ତା ଚରଣ କରବାର କଥା, କେନ୍ତା ତାଙ୍କର କର୍ତ୍ତବ୍ୟ ପାଳନ କରବା, ସେଟା ଯଦି ଜାଣିଲା ବୋଲେ ଜୀବନଟା ବୃଥା ହେଇଯିବ। ଯେହେତୁ ଶାସ୍ତ୍ର ପ୍ରମାଣ କରୁଛେ ସକଳ ସକଳ
ବୀଜ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ଠିକ ଦୁଇ ବକ୍ତା ଅଛନ୍ ମାମୁଁ, ଭଲ ବୁଝଉଛନ୍।
ହୁଁ।
ଯେହେତୁ ସର୍ବଶରୀର ମଧ୍ୟେ ସାର ଦୁର୍ଲଭ କରେ ଚଳନ, ଯେହେତୁ ଆମ ଶରୀରଟା ସକଳ ପୃଷ୍ଠରେ ରହୁଛି, ଆମେ ନିଜ ଚରଣ କର, ଯେତିକି ଆମେ କରାର ଅଛି ସେତିକି ଆମେ କରିଦେବା।
ସଫା ସୁତୁରା ଟିକେ ନାଇଁ କରିପାରବା
ମହାପ୍ରଭୁ ଯେତିକି ସାଫ କରବ ସେତିକି ଭଲ ଲାଗେ।
ଟିକେ ପାଏନ୍ ପାନିରେ ଆନଲେ।
ଭଗବାନ ସେ ଭଗବାନ ଏଟା କେତେଟା ଏଟା ମାନେ ସମସ୍ତଟା ବର୍ତ୍ତମାନ
ଗୋବିନ୍ଦ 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 ପଦ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ସେମାନେ ଭିତରେ ହିଁ ଦିବ୍ୟଜ୍ଞାନ ପ୍ରତିଷ୍ଠିତ ଏବଂ ସେଟା ହିଁ ଭଗବାନ।
ପ୍ରଭୁ ଦୟା କର ନୀଳାଦ୍ରି କନ୍ଦରନାଥ।
ସାମାନ୍ୟ ଚାକିରି ଏଟା ମାଟି ପକଉଛେ, ଗୋଟେ ମରିଯାଉଛି, ମରିଯାଉଛି, ବିଭିନ୍ନ କାରବାର ଦେଇକରି ଠିକ୍ ଆଡ଼ାଖି ଭଗବାନ ତାଙ୍କର
8-10 ମିନିଟ୍ ଛାଡ଼ିଦେମା।
ତ ଆମେ ଯେହେତୁ ଦୁର୍ଲଭ ମନୁଷ୍ୟ, ଶ୍ରେଷ୍ଠ ମନୁଷ୍ୟ ରୂପରେ ଆମ
ଦେଇକି ଯିବା।
ହଁ।
ସମାଜରେ ଆସିଛୁ।
ଚାବି ଘରକେ ପଠେଇଦେବ ଯଦି
ହଁ। ହଁ ହଁ ହଁ।
ଭଗବାନଙ୍କର ଯେତେ କର୍ମ କରୁଛୁ ଆମେ ଗୋଟେ ଦିନରେ, ସେଟାକେ ନିରୀକ୍ଷଣ କରିବା। ଯେନ୍ ଆମର ଅଛି 24 ଘଣ୍ଟା ଗୋଟେ ଦିନର, ତ ଆମର 6ରୁ 8 ଘଣ୍ଟା ଶୋଇ ପଡ଼ୁଛୁ। ବାକି ଯେନ୍ ରହିଲା ଆମର ସମୟ, ସେ ଭିତରେ ଆମର କର୍ତ୍ତବ୍ୟ କର୍ମ କରିବାକୁ ପଡ଼ବା। ନିଜର ବୃତ୍ତି ଯେନ୍ଟା ଅଛି, ଯାହା ଜଣେ ଚାଷୀ ଚାଷୀ କାମ କରିବାକୁ ପଡ଼ବା, ଜଣେ ଶିକ୍ଷକ ଶିକ୍ଷକ କାମ କରିବାକୁ ପଡ଼ବା, ଜଣେ ଡାକ୍ତର ଡାକ୍ତର କାମ କରିବାକୁ ପଡ଼ବା, ଜଣେ କଲେକ୍ଟର କଲେକ୍ଟର କାମ କରିବାକୁ ପଡ଼ବା, ଜଣେ MLA ତାର MLA କାମ କରିବାକୁ ପଡ଼ବା। ତ ବାକି ଯେନ୍ ସମୟ ମିଳିଲା ତାକେ ସେ ଯଦି ତାସ ଖେଳିକି ବିତେଇ ଦେଲା ବା ଚୋରାବାର କାମରେ ଲିପ୍ତ ହେଲା ବା ଟିଭି ଦେଖିକିରି ତାର ସମୟ କଟେଇ ଦେଲା ବା କ୍ରିକେଟରେ 3 ଘଣ୍ଟା ସମୟ କଟେଇ ଦେଲା, ତାର ଜୀବନଟା ବୃଥା ହେଇଯିବ। ତ ଯଦି ଆମେ ଠିକ୍ ଭାବରେ ଯଦି ନିରୀକ୍ଷଣ କର୍ମା, ନିଜର କର୍ତ୍ତବ୍ୟ ପାଳନ କରି କରି ଯେନ୍ ସମୟ ଯଦି 3 ଘଣ୍ଟା ବଞ୍ଚିଲା ଆମର ଜୀବନରେ, ସେ 3 ଘଣ୍ଟା ଯଦି ବିଶେଷ ରୂପରେ ଧ୍ୟାନ ଦେବା ବୋଲେ ଆମର ଜୀବନଟା ଦିବ୍ୟ ଜୀବନରେ ପରିଣତ ହେଇଯିବ। ଟିକେ ଟିକେ ଚାବିଟା ମୁଡ଼ି ଦେଲା, ଲକ୍ ହେଇଯାଉଛି, ଚାବିଟା କିଣି ଦେଲା, ଖୋଲି ଯାଉଛି। ତ ଆମେ ସେତିକି ସମୟ ଲଗାଅ ଆମକୁ, ତାମାନେ ସଂସାରରେ ଯେତିକି ଆମେ କର୍ମ କରୁଛୁ ଆଉ ଯେତିକି ଜଞ୍ଜାଳରେ ଫସିକରି ଯେତିକି ଯନ୍ତ୍ରଣା ପାଉଛୁ, ସେତିକି ସମୟ ଯଦି କିଛି କମ୍ ସମୟ ଯଦି ଭଗବତ ଆଡ଼ିକି ଲଗେଇଦେଲା, ତ ଆମର ଜୀବନଟା ଆନନ୍ଦମୟ ଜୀବନ ହେଇଯିବ। କିନ୍ତୁ ବଦ୍ଧ ଜୀବ ସେଟା ତାମାନେ ପ୍ରାପ୍ତ କରିବା ଲାଗି ଦୁର୍ଲଭ ହୁଏ, ଯେହେତୁ ତାର ସଂସ୍କାର ନେଇଥାଏ, ତ ପରିବେଶ ମଧ୍ୟ ତାର ନେଇଥାଏ। ସେନ୍ତା ସାଧୁଙ୍କ ସଙ୍ଗ ପାଇବା ତାର ଲାଗି ବହୁତ କଷ୍ଟକର ବ୍ୟାପାର କଲିଯୁଗରେ। ତ ସାଧୁଙ୍କ ସଙ୍ଗ କରନୀତି ଲଭିବ ନିର୍ମଳ ଭଗତି। ତୁମେ ଯଦି ଗଙ୍ଗାରେ ସ୍ନାନ କଲେ ଯେତିକି ତାମାନେ ତୁମର ପୁଣ୍ୟ ହେବା, ତାର କୋଟି ଗୁଣରେ ସାଧୁଙ୍କର ସଙ୍ଗ ଯଦି କରବ, ସେତିକି ତୁମର ଭକ୍ତିଟା ନିର୍ମଳ ହେଇଯିବ। ତ ସେଥିଲାଗି ଯେହେତୁ ଆମର ପାଖେ ସାଧୁ ସନ୍ତମାନେ ଅଛନ୍, ବିଭିନ୍ନ ଜାଗାରେ ସତ୍ସଙ୍ଗମାନେ ଚାଲିছে ବର୍ତ୍ତମାନ ବି କଲିଯୁଗରେ, ତ ସେମାନଙ୍କର ଯଦି ସାଙ୍ଗେ କିଛି ସମୟ ବିତେଇ ଦେଲା, ତ ଗଙ୍ଗାରେ ସ୍ନାନ କରିବା ନାଇଁ ପଡ଼େ ଆମକୁ। ସାଧୁଙ୍କ ସଙ୍ଗ କରନୀତି ଲଭିବ ନିର୍ମଳ ଭକ୍ତି। ତ ଭକ୍ତିରେ ଧୀରେ ଧୀରେ ନିର୍ମଳ ହେଇଯିବ। ଭଗତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ତୁ ଲଭିବୁ ସାକ୍ଷାତ। ତ ଜ୍ଞାନଟା କେମିତି ପଢ଼ିକରି ବେଦ ପୁରାଣ ଶାସ୍ତ୍ର ବା ୱେଟ୍ କରିକରି ତମେ ଜ୍ଞାନଟା ନେଇ ଆସିପାରେ।
ଆଜି
ଅଟୋମେଟିକ୍ ତାର ସେଟା ପ୍ରତିଫଳିତ ହେବ। ଆମ ସାଧୁଙ୍କ ସଙ୍ଗ କଲା ପ୍ରତିଦିନ, ତା ମାନେ ଅଟୋମେଟିକ୍ ଜ୍ଞାନଟା, ତା ମାନେ ଭକ୍ତିଟା ନିର୍ମଳ ହେଇଯିବ, ଜ୍ଞାନଟା ଭିତରେ ଭଗବାନଙ୍କର ଆଡ଼ୁ ପ୍ରବେଶ ହେଇଯିବ ଶରୀରରେ।
ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ତୁ ଲଭିବୁ ସାକ୍ଷାତେ। ତ ଏଇଟା ତାର ମାନେ ଆମର ଜ୍ଞାନ ଏବଂ ଭକ୍ତିର ରହସ୍ୟ। ସାଧୁଙ୍କ ତ ବହୁତ ତାମାନେ ପଦରେ ଜଗନ୍ନାଥ ଆମର ଶାସ୍ତ୍ରରେ ବର୍ଣ୍ଣନା କରୁଛନ୍। ସାଧୁ ସଙ୍ଗମେ ଜ୍ଞାନ ବଢ଼େ, କର୍ମ ବାସନା ବନ୍ଧ ଛିଡ଼େ, ସାଧୁଙ୍କ ସଙ୍ଗ କରନୀତି ଲଭିବ ନିର୍ମଳ ଭକ୍ତି, ସାଧୁ ଏଇ ମଲୟ ପବନ କାଷ୍ଠ କରନ୍ତି ଚନ୍ଦନ, ସାଧୁଙ୍କ ସଙ୍ଗ ଦୃଢ଼ କର ମୋ ନାମେ ଆନନ୍ଦ ବିହର। ଏନ୍ତା ଇଆଡ଼େ ସେଟା ତମେ ସାଧୁଙ୍କ ସଙ୍ଗ ପୁରା ଦୃଢ଼। ଆମେ ତ ଗୋଟେ କାମଟେ କଲା, ଧର ବିହାଟେ କର, ପୁରା ଦୃଢ଼, ସେ ବିହାଟା ସରିଲେ ଆମର ମନଟା ଶାନ୍ତି ହେଉଛି। ଠିକ୍ ସେମିତି ଯଦି ବାବଲା ମନ ଯଦି ଦୃଢ଼ ଯଦି କଲା, ସାଧୁଙ୍କ ସଙ୍ଗ ନିଶ୍ଚିତ ରୂପେ କର୍ମି ଅଛି ଗୋଟେ ଘଣ୍ଟା, ତ ଆପଣମାନଙ୍କର ଜୀବନଟା ଧନ୍ୟ ହେଇଯିବ। ସାଧୁଙ୍କ ସଙ୍ଗ ଦୃଢ଼ କର ମୋ ନାମେ ଆନନ୍ଦ ବିହାର। ବାକି ଯେ ସମୟ କହୁଛ ଭଗବାନଙ୍କ ନାମରେ ବେଶ ନିଜର ମନକେ ସେଠି ମଜି ଦିଅ। ତ ସଂସାର ଦେଲେ ଏଇ ମନ ଜୀବର ହୋଇ ବନ୍ଧନ, ଏ ମନ କୃଷ୍ଣ ପଦ ଦେଲେ ଏ ମାୟା ନ ଲଗାଇ ବଲେ। ଏ ବିଷୟ ବିଶେଷ କରି ଅଧା ଘଣ୍ଟା ଚର୍ଚ୍ଚା କର୍ମା। କିନ୍ତୁ ବିଶେଷ ବକ୍ତା ବି ଅଛି, କିନ୍ତୁ ମୋର ଜୀବନରେ 108ଟା ଗାଁରେ ସତ୍ସଙ୍ଗ କରିବାର ମୋର ଲକ୍ଷ୍ୟ ଜୀବନ ଥିବା ପର୍ଯ୍ୟନ୍ତ। ମୁଇଁ କର୍ମରେ ତ ଏହା ବସିଥିଲା ମୁଇଁ 1000 ଟଙ୍କା କମାତି, କିନ୍ତୁ 1000 ଟଙ୍କା ଖର୍ଚ୍ଚ କରି କରି ମୁଇଁ ଏ ଜାଗା ଆଇଛା। ଗୋଟେ ମାତ୍ର ମୋର ଲକ୍ଷ୍ୟ ହେଉଛି ସାଧୁଙ୍କର ପ୍ରେମ ଏବଂ ଭକ୍ତଙ୍କର ପାଦରେଣୁ ଯେନ୍ ଜାଗାରେ ଅଛି ସେଟା ହିଁ ମୋର ଜୀବନରେ ତୀର୍ଥ ବୋଲି ଗଣନା କରିଦେଇଛେ। ସେଥିର୍ଲାଗି ମୁଇଁ ଭକ୍ତମାନଙ୍କର ସଙ୍ଗ ଏବଂ ତାଙ୍କର ଦର୍ଶନରେ ମୁଇଁ ପାଗଳ କଲି ଯୁଗରେ। ତ ଏ ଗୋଟେ ପଦକେ ନେଇକରି ବ୍ୟାଖ୍ୟା କର୍ମା। ସଂସାର ଦେଲେ ଏ ମନ ଜୀବର ହୋଇ ବନ୍ଧନ। ତ ମନଟା କାଣା ମାନେ ସମସ୍ତେ ଏଇ ପତ୍ରରେ ସମସ୍ତେ କହୁଛୁ, କିନ୍ତୁ ମନଟା କାଣା ଯେ 100ରୁ 99ଟା ଭକ୍ତ ମଧ୍ୟ କ୍ଲିୟର ନେବ ଏତିକି ଦିନ ପର୍ଯ୍ୟନ୍ତ। ମନଟାର ତାର ସ୍ୱଭାବ କାଣା, ତାର ଅବସ୍ଥା କାଣା, ତାର କାରଣ କାଣା, ତାର ବ୍ୟାପାର କାଣା, ଏସବୁଟା ନି ଜାଣିଲେ ମନକେ ଧରି ନି ପାରୁ ଆମେ। ଖାଲି ମନଟା ତ ଆମେ ଦେଖୁଛୁ ଚଞ୍ଚଳ ବୋଲି ସମସ୍ତେ ଭାବୁଛନ୍। ସମସ୍ତଙ୍କର ଧାରଣା ଅଛି ଆମର ସଂସାର ମନୁଷ୍ୟମାନଙ୍କର ଇଏ ମନଟା ଚଞ୍ଚଳ ଏ, କିନ୍ତୁ ବ୍ୟାସଦେବ ମହର୍ଷି ପ୍ରମାଣ କଲେ ପ୍ରଖ୍ୟାରୂପମ ଚିତ୍ତ ସତ୍ୱମ।
ଘରେ ଚାବି ରଖିଛି।
ଚିତ୍ତ ଏଟାକି ମନ କି ଚିତ୍ତ କୁହାଯାଉଛି। ପ୍ରଖ୍ୟାରୂପମ ଚିତ୍ତ ସତ୍ୱମ ବୋଲା ଶାନ୍ତ ସ୍ୱରୂପ ମନ, କିନ୍ତୁ ରଜସ୍ତମ ସଂଶ୍ଳିଷ୍ଟ ଐଶ୍ୱର୍ଯ୍ୟ ବିଷୟ ପ୍ରେମ ଭବତି। ଯେତେବେଳେ ମନଟା ରଜ ଏବଂ ତମ ଗୁଣରେ ସଂଶ୍ଳିଷ୍ଟ ହେଉଛି, ସେ ବିଷୟ ଏବଂ ଐଶ୍ୱର୍ଯ୍ୟର ଦିଗରେ ଗତି କରୁଛି। ଏଇଟା ତମେ ବ୍ୟାସଦେବ ପ୍ରମାଣ କରୁଛ। ତ ମନର ଆମେ ଯେନ୍ ଭାବିନି ସ୍ୱଭାବଟା ଚଞ୍ଚଳ, କିନ୍ତୁ ମନର ତାର କାରଣ ହେଲା ତିନିଟା ତାର ଅଛି ତାର ତତ୍ତ୍ୱ। ଆମର ଯେନ୍ତା ଏଇଟା ମନ୍ଦିର ତିଆରି ହେଲା, ଇଟା ସିମେଣ୍ଟ ବେଲ ପଥର ତିଆରି ହେଇଛେ, ହେନ୍ତା ମନ ବି ଗୋଟେ ଜିନିଷ ତିଆରି ହେଇଛେ। ତିନିଟା ତତ୍ତ୍ୱ ହେଲା ତାର ହେଲା ସତ୍ତ୍ୱ, ରଜ ଏବଂ ତମ। ତିନିଟା ତତ୍ତ୍ୱରେ ମନଟା ତିଆରି ହେଲା। ଭଗବାନ ସେଟାକି ତାର ନିମିତ୍ତ କାରଣ ତିଆରି କରବାର ଲାଗି ଇତି ମିସ୍ତ୍ରୀ ବି ଲାଗିଥାଇପାରେ, କିନ୍ତୁ ମନଟା ତିଆରି କରବାର ଲାଗି ଭଗବାନ ତିଆରି କରିଛନ୍। ଯେନ୍ଟା ପଞ୍ଚତତ୍ତ୍ୱ ଅଛି, ଭୂମିରାପ ନଳ ବାୟୁ ଖମ ମନ ବୁଦ୍ଧି ମନ ବୁଦ୍ଧିରେବ ଚ ଅହଙ୍କାର, ଏଟା ଅଷ୍ଟତତ୍ତ୍ୱ ଆମର ପ୍ରକୃତିରେ ଅଛି। ଭୂମି ସବୁ ଜାଣିଛ, ଆପ ହେଲା ଜଳ, ଅନଳ ହେଲା ଅଗ୍ନି, ବାୟୁ, ଖମ ହେଲା ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର। ଏଇଟା ଆଠଟା ତତ୍ତ୍ୱକେ ଭଗବାନ ତିଆରି କରିଛନ୍। ତ ତତ୍ତ୍ୱ ଦୃଷ୍ଟିରୁ ମନ ସତ୍ତ୍ୱ, ରଜ ଏବଂ ତମରେ ତିଆରି ହେଇଛେ। ତାର ଉପାଦାନଟା ତାର ଭିନ୍ନ ଭିନ୍ନ ଦୃଷ୍ଟିରୁ ଆମର ତାର ତତ୍ତ୍ୱ ବଦଳି ଆସେ। ଯେନ୍ତା ଧର ଆମେ କ୍ଷୀରି ତିଆରି କଲା, ସେଠି କାଣା ଲାଗୁଛି? ଗୁରସ ଲାଗଲା, ଚାଉଳ ଲାଗଲା, ଚିନି ଲାଗଲା, ସେଟା ଆମେ କହୁଛୁ କ୍ଷୀରି। ଚାଉଳ ଚିନିର ତାମାନେ ନାଁ ନି ହବାର,
ହଁ, ଚାଉଳ ନାଁ ହେଲା, କ୍ଷୀରି ହେଇଗଲା।
କ୍ଷୀରି ହେଇଗଲା ସେଟା। କ୍ଷୀରି ବୋଲେ ଗୁରସ କ୍ଷୀରି ହେଇଗଲା।
ହଁ।
ତ ସେନ୍ତା ଆକ୍ଚୁଆଲ ଆମର ତାର ମନଟା ସତ୍ତ୍ୱ ଗୁଣରେ ବେଶୀ ତିଆରି ହେଇଛି ଏବଂ ରଜଗୁଣ ତାର ତେଣୁ କମ୍ ମାତ୍ରାରେ ତିଆରି ହେଇଛି ଏବଂ ତମ ଗୁଣ ତାର ଆଉ କମ୍ ତିଆରି ହେଇଛି।
ହଁ। ହଁ।
ଉପାଦାନ ତାର ଦୃଷ୍ଟିରୁ ଆମର ସତ୍ତ୍ୱଗୁଣର ଯେତିକି ପରିମାଣ ଅଛି ମନରେ, ତାରନୁ ଅଧା ପରିମାଣ ଅଛି ରଜଗୁଣ, ତାରନୁ ଅଧା ପରିମାଣ ଅଛି ତମ ଗୁଣ।
ହଁ। ରଜଗୁଣ, ତମଗୁଣ
ନହେଲେ ସବାଇ ମାର ଧର ସବୁବେଳେ 24 ଘଣ୍ଟା ହେଇପାରତା, ତମ ଗୁଣ ଯଦି ବେଶୀ ଦେଇତା ବୋଲେ 24 ଘଣ୍ଟା ଜଣେ ମାର ହେଇପାରତା, କିନ୍ତୁ ନି ହେଇପାରେ।
ହେଇପାରତା।
ସେ ତାର ପ୍ରକୃତି ସେଟା ବିରୋଧ କରବା।
ଆଚ୍ଛା।
ସବୁବେଳେ ତ ଆମର ଜଣେ ଶୁଇ ଶୁଧୁତା କେଁ 24 ଘଣ୍ଟା ଜଣେ ଶୋଇପାରତା, କିନ୍ତୁ ସେ ଶୋଇ ନି ପାରେ, ବାଧ୍ୟ ଉଠବାର୍ ଲାଗି ସେ।
ହଁ ହଁ।
ତ ଯେହେତୁ ତାର ପ୍ରକୃତିର ଗୁଣ ଅଛି, ସତ୍ତ୍ୱ ଗୁଣର ତାର ଶାନ୍ତ, ରଜଗୁଣ ତତ୍ତ୍ୱ ହେଲା ଚଞ୍ଚଳ କରବା ଏବଂ ତମ ଗୁଣର ତାର ଗୁଣ ହେଲା ଆମକୁ ନିଦ୍ରା ସେ ଗତି କରିବା। ପ୍ରତ୍ୟେକ ତତ୍ତ୍ୱର ଭଗବାନ ତାର ମାନେ ତାର ଉଦ୍ଦେଶ୍ୟ ରଖିଛନ୍। ଯେହେତୁ ଗୋଟେ ମଣିଷକେ ନିଦ୍ରା ଦରକାର, ଆମେ ନି ଶୋଇଲେ ବଞ୍ଚି ପାରମା କାଏଁ? ତ 6 ଘଣ୍ଟା ବା 8 ଘଣ୍ଟା ଶୋଇବାରେ ପଡ଼ବା। ତମ ଯେନ୍ ଆମର ତମ ତତ୍ତ୍ୱ ଅଛି, ତାର ଲକ୍ଷ୍ୟ ହେଉଛି ଆମକୁ ନିଦ୍ରାକେ ସେ ଦେବା ଆମକୁ। କିନ୍ତୁ ଯେ ଗୋଟେ ମଦ ପିଇବା ଲାଗି, ବିଡ଼ି ସିଗାରେଟ ପିଇବା ଲାଗି, ଏସବୁ ତମଗୁଣ କର୍ମ କରିବା ଲାଗି ଆମର ମନଟା ତାର ତତ୍ତ୍ୱ ଗୁଣ ତମ ଗୁଣ ହେସି। ରଜଗୁଣର କର୍ମ ହେଲା ଆମକୁ ଚଞ୍ଚଳ କରାବା। ଆମର ଯେନ୍ ପ୍ରବୃତ୍ତି, ଆମର ଯେ କର୍ତ୍ତବ୍ୟ କର୍ମ ଅଛି ସଂସାରରେ, ଯେ ଆମେ କର୍ମ କର୍ମା, ଆମର ପରିବାର ପୋଷଣ କର୍ମା, ସେ କର୍ମରେ ଆମକୁ ଲଗାବା ରଜଗୁଣ। ଏବଂ ସତ୍ୱଗୁଣର କର୍ମ ହେଉଛି ସେ ଭଗବତ ତତ୍ତ୍ୱ ଆଡ଼କୁ ଆମକୁ ନେବା। ତ ଏଇ ନାଇଁ ତତ୍ତ୍ୱ, ତିନିଟା ତତ୍ତ୍ୱରେ ଆମର ମନଟା ଗଠିତ। ଖାଲି ଆମେ ଭାବିଲି ଚଞ୍ଚଳ, ମନଟା ଗୋଟେ ବନ୍ଦର ସଦୃଶ, ଗୋଟେ ମନଟା ଘୋଡ଼ା ସଦୃଶ। କିନ୍ତୁ ଯେତେବେଲେ ମନର ଆମେ କାରଣ ଜାଣିଲା, ତାର ହେଲା ଚଞ୍ଚଳ ଗୋଟେ କାରଣ, ତାର କାରଣ ତିନିଟା ଯେନ୍ ହେଲା, ସତ୍ୱ ଗୋଟେ ତାର ଉପାଦାନ, ରଜ ଗୋଟେ ଉପାଦାନ, ତମ ଗୋଟେ ଉପାଦାନ। ସ୍ୱଭାବ ତାର ପାଞ୍ଚଟା ତାର ରହୁଛି। ଆମର ଅବସ୍ଥା ଯେନ୍ଟା କହୁଛୁ, ମନର ଅବସ୍ଥା ପାଞ୍ଚଟା ରହୁଛି: କ୍ଷିପ୍ତ ଅବସ୍ଥା, ମୂଢ଼ ଅବସ୍ଥା, ବିକ୍ଷିପ୍ତ ଅବସ୍ଥା, ଏକାଗ୍ରତା ଅବସ୍ଥା, ନିରୋଧ ବା ସମାଧି ଅବସ୍ଥା।
ସମାଧି,
ପାଞ୍ଚଟା ତମ ଅବସ୍ଥାରେ ମନ ରହିସି। ସାମାନ୍ୟ ଜୀବମାନଙ୍କ ପ୍ରତି ସେମାନେ ସବୁବେଳେ ମୂଢ଼ ଅବସ୍ଥାରେ ସେମାନେ ରହିବେ, ହେଲେ ବଦ୍ଧ ଜୀବମାନେ। ବିକ୍ଷିପ୍ତ ଅବସ୍ଥାରେ ଆମେ ଚଞ୍ଚଳ, ଯେଉଁମାନେ ନିଜର କର୍ମ ତତ୍ପରତା, ରଜଗୁଣୀ ମାନେ ବିକ୍ଷିପ୍ତ ରହିବେ। ଏବଂ ଏକାଗ୍ରତା ବୋଲେ ଯେଉଁମାନେ ଆକ୍ଚୁଆଲ ଟିକେ ସାଧନାରେ ଗତି କରିବେ, ସେମାନେ ଏକାଗ୍ରତାରେ ମନ ରଖିପାରିବେ। ପୁରା ଯେଉଁମାନେ ସିଦ୍ଧ ପୁରୁଷମାନେ, ସେମାନେ ସମାଧିସ୍ଥ ହେଇକରି ପୁଣି ସଂସାରକେ ସେମାନେ ଆସିକରି ନିଜର କର୍ତ୍ତବ୍ୟ କର୍ମ ଠିକ ରୂପେ ସେମାନେ ସମାଜ ତାମାନେ ସମାପନ କରସନ୍। ଯେହେତୁ ଆମର ମନର ଆପଣମାନେ ଜାଣିଲେ ଅବସ୍ଥା ପାଞ୍ଚଟା ପ୍ରକାର ଅଛି, ତାର ଉପାଦାନ ତିନିଟା ରହିଲା, ସତ୍ୱ, ରଜ ଏବଂ ତମ। ଏବଂ ତାର ବ୍ୟାପାର ଯୋଉଠି ଅଛି, ମନର ବ୍ୟାପାର, ତାର ତାମାନେ ବୃତ୍ତି ବା କ୍ରିୟା ବା ବ୍ୟାପାର ଗୋଟେ ହେଲା ସେ ବନ୍ଧନରେ ପକାବା ତାର ବ୍ୟାପାର, ଆଉ ଗୋଟେ ବ୍ୟାପାର ଅଛି ସେ ମୋକ୍ଷ ପ୍ରାପ୍ତି କରାବା। ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷ। ତ ଯେହେତୁ ମନର ଯୋଉଠି ବ୍ୟାପାର ହେଲା, ଗୋଟେ ବନ୍ଧନ ଆଡ଼କେ ନେବା ବା ଭୋଗ ଆଡ଼କେ ଆମକୁ ଗତି କରାବା, ଏବଂ ଗୋଟେ ତାର ଲକ୍ଷ୍ୟ ହଉଛି ଅପବର୍ଗ ବା ମୋକ୍ଷ ଆଡ଼କେ ସେ ଗତି କରାବା। ତ ମନର ଯେନ୍ ଦୁଇଟା ଉଦ୍ଦେଶ୍ୟ ରହିଲା, ଆମେ ଯଦି ସବୁବେଳେ ବାରମ୍ବାର ତମଗୁଣକେ ଯଦି ଯୁକ୍ତ ଯଦି ଖାଦ୍ୟ ବା ଆହାର କଲା, ବା ତମଗୁଣ ଯଦି ବ୍ୟକ୍ତିକୁ ସଙ୍ଗ ଲାଭ କଲା, ବା ତମଗୁଣୀ ମାନଙ୍କର ଯଦି ବିଶେଷ ପରିବେଶରେ ଆମେ ଯଦି ଜୀବନଟା ବିତେଇ ଦେଲା, ତ ଆମର ଜୀବନଟା ଅଧୋଗତିକୁ ଯିବା। ଆମର ତିନିଟା ଗତି ଅଛି, ଉର୍ଦ୍ଧ୍ୱଗତି ହେଇପାରେ, ମଧ୍ୟଗତି ବା ନିମ୍ନଗତି ହେଇପାରେ। ଉର୍ଦ୍ଧ୍ୱಂ ଗଚ୍ଛତି ସତ୍ତ୍ୱସ୍ଥ, ମଧ୍ୟେ ତିଷ୍ଠନ୍ତି ରାଜସ, ଜଘନ୍ୟ ଗୁଣେ ବୃତ୍ତିସ୍ଥା, ଅଧୋ ଗଚ୍ଛନ୍ତି ତାମସ। ଯେତେବେଳେ ଆମେ ସତ୍ୱଗୁଣ ସଙ୍ଗେ ସାଙ୍ଗ ହେମା, ଆମର ଗତିଟା ଜୀବନ ମୃତ୍ୟୁ ପରେ ଅଟୋମେଟିକ ଉର୍ଦ୍ଧ୍ୱଗତି ହେବା। ଯେତେବେଳେ ଆମର ଜୀବନଟା କର୍ମ ଜୀବନରେ ରଜଗୁଣୀ ମାନଙ୍କ ସହ ସାଙ୍ଗ ହେମା ବା ରଜଗୁଣୀ ଖାଦ୍ୟ ଖାମା, ତ ଆମର ଜୀବନଟା ମଧ୍ୟମ ଧରଣର ହେବା। ଯଦି ଆମେ ଜୀବନଟା 24 ଘଣ୍ଟା ଖାଲି କଟେଇଦେଲା, ନାଳ ତାମସା, ଜୁଆ, ବେଶ୍ୟା, ନିଶା, ହିଂସା, ବେଶ୍ୟାରେ ଯଦି କଟେଇଦେଲା, ତ ତମଗୁଣରେ କଟି ଯାଇକରି ଆମର ଅଧୋଗତି ପ୍ରାପ୍ତ ହେବ, ଯେନ୍ଟା କୀଟ ପତଙ୍ଗ ତରୁତୃଣ ଏସବୁ ଯୋନିକେ ପ୍ରାପ୍ତ କରିବାକୁ ପଡ଼ବ। ତ ଯେହେତୁ ଆମେ ଶ୍ରେଷ୍ଠ ଯୋନିରେ ପ୍ରାପ୍ତ ହେଇଛୁ, ଯେହେତୁ ଆମର ଜୀବନଟା ବର୍ତ୍ତମାନ ଶ୍ରେଷ୍ଠ ସୋପାନରେ ପହଞ୍ଚି ଯାଇଛି ଭଗବାନଙ୍କର କୃପାରୁ, କୀଟ ପତଙ୍ଗ ତରୁତୃଣରୁ ଆମେ ଯେହେତୁ ବର୍ତ୍ତମାନ ଶ୍ରେଷ୍ଠ ରୂପରେ ବର୍ତ୍ତମାନ ସୁନ୍ଦର ଶରୀରଟେ ପ୍ରାପ୍ତ ହେଇଛୁ, ତ ଏଇ ଶ୍ରେଷ୍ଠ ଶରୀରକେ ଆମେ ଯଦି ଠିକ୍ ଭାବେ ବ୍ୟବହାର ନି କରିପାରିଲା, ତ ଆମେ ଗୋଟେ ଗୋଟେ ପଶୁ ସାଙ୍ଗେ ତ ସମାନ, କିନ୍ତୁ ପଶୁଠାରୁ ବି ହୀନ। ପଶୁଙ୍କର ତାର ବୁଦ୍ଧି ହେଲା ବୋଲେ ସେ ଗୋଟେ ତାର କର୍ମ କରୁଛି, କିନ୍ତୁ ମନୁଷ୍ୟର ବିବେକ ଥାଇକରି, ବୁଦ୍ଧି ଥାଇକରି ସେଠି କର୍ମ ନି କଲା, ସେ ପଶୁଠାରୁ ବି ହୀନ। କ'ଣ କହିଲେ ଆମର ଜଗନ୍ନାଥ ଦାସ ଭାଗବତରେ? ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଏଇଟା ମୁଇଁ ଖବର ଯେତେ ଅଛି, ଏଇଟା ମାନେ ଖାଲି ତାମାନେ ଭଲ ଲୋକ ବୋଲି ଏଇଟା ତାମାନେ ଶାସ୍ତ୍ର ତାର ପ୍ରମାଣ ଅଛି। ଯେନ୍ମାନେ ତାମାନେ ଜୀବନରେ ହରିଙ୍କ ପ୍ରତି ବିମୁଖ ରହିଯାଉଛନ୍, କେବଳ ନିଜର ରଜଗୁଣ ଏବଂ ତମଗୁଣ ଜୀବନଟା ବର୍ବାଦ କରିଦେଉଛନ୍, ସେମାନେ ପଶୁଙ୍କ ସଙ୍ଗତରେ ଅଛନ୍ତି ବୋଲି ଭଗବାନ ପ୍ରମାଣ କରୁଛନ୍ ଜଗନ୍ନାଥ ଦାସ। ଏବଂ ଯେଉଁମାନେ ସବୁବେଳେ ଜୀବନଟାକୁ ସତ୍ୱଗୁଣରେ ଏବଂ ସତ୍ସଙ୍ଗରେ ଜୀବନଟା ଅତିବାହିତ କରୁଛନ୍, ଭାଗବତ ପୁରାଣ ଗୀତା ଅଧ୍ୟୟନ କରିକି ଜୀବନଯାପନ କରୁଛନ୍, ସେମାନେ ହରିଙ୍କ ସଙ୍ଗରେ ସେମାନେ ମନୁଷ୍ୟ ଜନ୍ମ ଏତେ ତାଙ୍କର ଲାଭ ହେଲା ବୋଲି ଭଗବାନ ଜଗନ୍ନାଥ ଦାସ ପ୍ରମାଣ କରୁଛନ୍। ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ହରିଙ୍କର ଯେନ୍ କର୍ମ, ସେଟା ସାତ୍ବିକ କର୍ମ, ଖାଲି ହରିଙ୍କ ଆସନ୍ ସାତ୍ବିକ କର୍ମ। ବାକିଟା ଆମର ସଂସ୍କାର ବା ପରିବେଶ ବା ଅଜ୍ଞାନତାରୁ ଆମେ ତାମାନେ ଅବିଦ୍ୟା ଦ୍ୱାରା ବନ୍ଧ ହେଇକରି ଆମେ ରଜଗୁଣୀ ଏବଂ ତମଗୁଣ କର୍ମ କରୁଛୁ। କିନ୍ତୁ ଆମର କର୍ମ ହେଉଛି ସାତ୍ୱିକ କର୍ମ। ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କ ଅଂଶ, ବିଭିନ୍ନ ଶାସ୍ତ୍ର ପ୍ରମାଣ କରୁଛେ ଆମେ ସମସ୍ତେ ଭଗବାନଙ୍କର ଅଂଶ। ଗୀତା ପ୍ରମାଣ କଲେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଷଷ୍ଠାଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଯେତେବେଳେ ଜୀବଟା ମରିଯାଉଛି, ଏ ଯେନ୍ ଶରୀରଟା ତ ପରିବର୍ତ୍ତନ ହେଇଯାଉଛି, ଖାଲି ଯେନ୍ଟା ରୂପଟା ଦେଖୁଛ ଖାଲି ବଦଳିଯିବ, କିନ୍ତୁ ସୂକ୍ଷ୍ମ ଶରୀରଟା ସାଙ୍ଗେ ସାଙ୍ଗେ ଯିବ। ଯେନ୍ ତୁମେ କର୍ମ କରିଛ, ଧର୍ମ କରିଛ, ସେଟାକେ ତାମାନେ ଗୋଟେ ଆତ୍ମାର ଗୋଟେ ବଳୟ ହିସାବରେ, ଗୋଟେ ତାର କବଚ ହିସାବରେ ସେ ତାମାନେ ମଲା ପରେ ସେ ସାଙ୍ଗେ ଯିବ। ଯେନ୍ କର୍ମ ଧର୍ମ ଅଛି, ମନ ଏବଂ ଯେତିକି ଇନ୍ଦ୍ରିୟ ସୂକ୍ଷ୍ମ ରୂପରେ ସେମାନେ ତାମାନେ ସମସ୍ତେ ସାଙ୍ଗେ ହେଇକରି ଯାଏସନ୍ ଆତ୍ମା ସାଙ୍ଗେ। ତ ଯେନ୍ତା କର୍ମ କଲା ସେନ୍ତା ଗୋଟେ ଯୋନି ଆମକୁ ପ୍ରାପ୍ତ ହେବ। ଏନ୍ତା କେତେଟା ଯୋନି ପ୍ରାପ୍ତ ହେଲାନ, କେତେ ଆମର ବାପା ମା କେତେ ପ୍ରକାର ବଦଳିଲେନ, ଆମେ କେତେ ଜନ୍ମରେ କେତେ ପ୍ରକାର ସ୍ତ୍ରୀ ବି ଆମେ ହେଇଥିବା, ଜନ୍ମରେ ମନୁଷ୍ୟ।